ବିଦେଶରେ ବି ଆମର ଚ୍ୟାନେଲକେ ଦେଖୁଛନ୍, ବହୁତ ଖୁସି ଲାଗୁଛେ ସେଥିର୍ଲାଗି। ଆଉ ଆଜ୍ଞାଙ୍କର କମେଣ୍ଟ ପୁରା ହାଇଏଷ୍ଟ ରହେସି। ଆଉ ଭାଇମାନେ ଆସିଛନ୍ ସିରିଗିଡ଼ାନୁ।
ସମସ୍ତ ବାଳ ବୃଦ୍ଧ ବନିତାକୁ ଦଉଛି ଆଦେଶ। ଭଡିଗାଁ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଯାତ୍ରା ମହୋତ୍ସବର କାଲି ହେଉଛି ଶେଷ ରଜନୀ। ଆଉ ଶେଷ ରଜନୀରେ ବୀର କଂସାସୁର ମଥୁରାର ସମସ୍ତ ବାଳ ବୃଦ୍ଧ ବନିତାକୁ କରୁଛି ନିମନ୍ତ୍ରଣ। ନିମନ୍ତ୍ରଣକୁ ରକ୍ଷା କରି ସମସ୍ତ ପ୍ରଜାକୁଳ ଉପସ୍ଥିତ ହେବେ ମୋର ମଥୁରାର ରାଜ ଦରବାରେ। ୟା।
ସେ କଣ୍ଟାପାଲିର ତାଙ୍କର ପରିଚାଳନାରେ ଆମର ଜଗନ୍ନାଥ।
ଆମ ଗାଁ ଶୀତଳ ଷଷ୍ଠୀ କାଣା ଫେର୍ ହେବା କି?
ହଁ ଆଜ୍ଞା। ଦେଖି ଶୀତଳ ଷଷ୍ଠୀ।
ଯେତେ ବଳବନ୍ତ।
ମୁଇଁ ଆଉ ଅଜିତ ଇଟା ଯାଉଛୁଁ। ଆଜି ହଉଛେ ମନ୍ଦିର ପ୍ରତିଷ୍ଠାର 3 ନମ୍ବର ଦିନ। ଆଉ ଇନ୍ତା ଆମେ ପଢ଼ଲା ଟାଇମ୍କେ ଏକା ସାଙ୍ଗେ ହେନ୍ତା ଖାଇ ଛୁଟି ଟାଇମ୍କେ ଅଜିତ ସାଙ୍ଗେ ଖାଇ ଆସୁ ଘରକେ। ଆଉ ସ୍କୁଲନୁ ପଢୁଥିଲା ଟାଇମ୍କେ ଖାଇ ଛୁଟି 20 ମିନିଟ୍ ହୁଏ, ଅଜିତ 5 ମିନିଟ୍ ପରେ ଗାଁକେ ପହଞ୍ଚେଇ ଦିଏ। 5 ମିନିଟ୍ ଭିତରେ ଖାନା ପିନା କରିକରି ଫେର୍ ସ୍କୁଲ ନିକେ ପଲେଇ ଯାଉଁ। ଏବେ ସେ କଥାଟା ଟିକେ ମନେ ପଡ଼ିଯାଉଛେ। 16 ଆଉ 17 ତାରିଖ ବିନୋଦ ବାବାଙ୍କର ପ୍ରବଚନ କାର୍ଯ୍ୟକ୍ରମ ରହିଛେ। ତ ବିନୋଦ ବାବା ଆସିଲେନ, ଚାଲୁନ୍ ତାଙ୍କୁ ସ୍ୱାଗତ କର୍ମା। ଆଉ ବାବା ହଉଛନ୍ ବରପାଲି ସାଇଡ଼୍ର ଯେନ୍ ମାନପୁର ଗାଁ ଅଛେ ସେ ଗାଁର। ଆଉ ମାନପୁର ଗାଁର ବିନୋଦ ବାବା ଏଇଟା ଆସିଛନ୍ ଭଡିଗାଁ ନିକେ। ନମସ୍କାର ଆଜ୍ଞା।
ନମସ୍କାର।
ଆଉ ଆଜ୍ଞା ଆସିଲେ ବହୁତ ଖୁସି ଲାଗଲା। ତାଙ୍କର ପ୍ରବଚନ କାର୍ଯ୍ୟକ୍ରମ ଆଜି ଆଉ କାଏଲ୍ ଅଛେ, ମାନେ ଆଜି 16 ତାରିଖ, 17 ତାରିଖ ଅଛେ। ବେଲେ ଆପଣ ପୁରା ମାନପୁରରେ ରହେସନ୍ କି?
ମାନପୁର ରହେସନ୍।
ଆଜ୍ଞା।
ହଁ।
ଆପଣମାନେ ବି ସେନୁ କେନୁ?
ହଁ।
ଆଜ୍ଞା।
ମାନପୁର।
ଆଜ୍ଞା, କାଣା କହିବେ, ମନ୍ଦିର ପ୍ରତିଷ୍ଠାରେ ଆପଣଙ୍କୁ ଡାକିଛନ୍?
ହଁ, ବହୁତ ମନ୍ଦିର ପ୍ରତିଷ୍ଠାରେ ଏଇଟା ବହୁତ ଖୁସି ଲାଗୁଛେ।
ଆଜ୍ଞା।
ଆରୁ ନାମ ଭଜନ କୀର୍ତ୍ତନ ପ୍ରବଚନ ହଉଛେ। ଆରୁ ଗାଁର ସବୁ ମଙ୍ଗଳ ହେବା, ଭଗବାନଙ୍କର କୃପା ହେବା, ଭଗବାନଙ୍କର ସମସ୍ତଙ୍କୁ ଦୟା କରବେ, ସମସ୍ତଙ୍କର ଦୁଃଖ କ୍ଲେଶ ବାଧା ବିଘ୍ନ ଦୂର କରବେ, ଭଗବାନ ଶାନ୍ତି ରଖବେ ସମସ୍ତଙ୍କୁ। ଏଇଟା ଗୋଟେ ମନ୍ଦିର ପ୍ରତିଷ୍ଠା, ବହୁତ ବହୁତ ଧନ୍ୟବାଦ, ବହୁତ ଉତ୍ସବର କଥା ଆର୍ ବହୁତ ମଙ୍ଗଳ କଥା ଆର୍ ଭଗବାନଙ୍କର ସମସ୍ତଙ୍କର ଉପରେ ଦୟା ଲାଗିଥାଉ।
ଆଜ୍ଞା, ତ ପ୍ରବଚନ କାର୍ଯ୍ୟକ୍ରମଟା ଯେନ୍ ହେବା, କେନ୍ ଉପରେ ତାମାନେ ରହେବା ଟପିକ୍?
ଆମର ଶ୍ରୀମଦ୍ ଭାଗବତ ଉପରେ ରହିବା। ବା ବେଦ ବେଦାନ୍ତ, ଆଧ୍ୟାତ୍ମିକ କିଛି, ରାମାୟଣ, ଅନ୍ୟ ସବୁ ପ୍ରକାର ଟିକେ ଟିକେ ଯିବା।
ହେଲେ ମାନପୁରରେ କିଛି ଆଶ୍ରମ ଅଛି କି କାଣା?
ମାନପୁର ତ ଆଶ୍ରମ ଅଛି, ଏମ୍ ଗଣପାଲି ଆମର ଗୁରୁଙ୍କର ଆଶ୍ରମ, ବ୍ରହ୍ମ ଅବଧୂତ ଉଦ୍ଧବ ଚରଣ ବାବା ଆମର ଗୁରୁ। ଆର୍ ମାନପୁରରେ ଖାସ୍ ରହେସୁଁ, ଗୁରୁଙ୍କର ମଠକେ ଆଜା କରସୁଁ। ଭଗବାନ ସମସ୍ତଙ୍କୁ ସୁଖୀ ରଖିଦଉନ୍ ଆର୍ ଏନ୍ତା କଲ୍ୟାଣ କରୁନ୍, ଏନ୍ତା ଗୋଟେ କୃପା କରୁନ୍।
ଆଜ୍ଞା, ଆଉ ବିନୋଦ ବାବାଙ୍କୁ ଏଇଟା ସ୍ୱାଗତ କରବାର୍ ଲାଗି ଏଇଟା ଆସିଛୁ ଏଇଟା।
ପାଦେ ବି ନି ଚଲେନି ବାପା।
ଏଇଟା ମୁଖେ ନାଇଁ ଚଲେ?
ନାଇଁ ଚଲେ।
ଆଉ କିଛି ନିୟମ ଅଛି?
ନିୟମ ଅଛି। ଆର୍ ମହିମା ଧର୍ମର ନିୟମ ହେ। ମହିମା ଧର୍ମରେ ପୂଜା ଫୁଲ ଇତ୍ୟାଦି ମାଖବା ଟିକେ ନିଷେଧ।
ଆଚ୍ଛା, ନିଷେଧ।
ନିଷେଧ।
ଆଜ୍ଞା। ବାବାଙ୍କୁ ଏଇଟା ସ୍ୱାଗତ କରାଗଲା। ଏବେ ମନ୍ଦିର ଆଡ଼କେ ଏଇଟା ଯାଉଛୁ। ଏଇଟା ଭଗବାନଙ୍କର ସ୍ନାନ ଚାଲିଛେ, ଏଇଟା ଦେଖିପାରୁଛନ୍।
ଏଇଟା ସରଲାନ ଏଇଟା।
विश्वे देवाः पुनितमा जातवेदा पुनीहि मास ॐ पावमानि हस्तयनिः संभृतो रसो ब्रह्मणि ॐ पापमानिर्दिशन्तु नो एवं लोक अथो वमु कामनमर्मुर्भयन्तु नो देवीर्यज्ञे समाहिताः। ॐ प्रजापतमं भवेद्गम सतोद्याम हिरण्मयं तेन ब्रह्मविदो वयं कृतं ब्रह्म पुनीमहे। ॐ इन्द्रः पुनीते सह मा पुनातु सोमः हस्त्वा वरुणः सवित्या जमुमप्या प्रमोदे पुनातु जातवेदाः। सुरगण चिन्तामणि कौस्तुभं स्वामीधरं स्फुराङ्गलधरं कुर्वन्तु ते मङ्गलम्। जोगमाया गौरी रामकन्ता वैष्णवी मङ्गलम्। गङ्गा सिन्धु सरस्वती यमुना गोदावरी नर्मदा हिमगिरितनया रुन्धते जाम्बवत्यो लोपामुद्रा सुभद्रा रतिधुतिगमना झर्झरिकां बदरका कुर्वन्तु नो मङ्गलम्। वागीश्वरी योगिनी वन्दे सुन्दरि भैरवे सुल।
भवतर्षभ अप्राणं प्रजहेनं ज्ञानविज्ञाननाशनम्।
स्वाहा इदं भगवते वासुदेवाय।
इन्द्रियाणि पराण्याहुरिन्द्रियेभ्यः परं मनः मनसस्तु परा बुद्धिर्यो बुद्धिर्परतस्तु स।
स्वाहा इदं भगवते वासुदेवाय।
एवं बुद्धे परमकृत्वा संतत्यात्मनात्मना जहि शस्त्रो महाबाहो कामरूपं दुरासदम्।
स्वाहा इदं भगवते वासुदेवाय।
इमं विवस्वते योगं प्रभृतवानहमव्ययं विवस्वान्मनिव प्राहं मनुरिक्ष्वाकवे ब्रवीमि।
स्वाहा इदं भगवते वासुदेवाय।
ଆଉ ଭଡିଗାଁର ଜଗନ୍ନାଥ ମନ୍ଦିର ଯେନ୍ ରିମଡେଲିଂ କରାଯାଇଛେ, ଆଜ୍ଞାକୁ ଭେଟିଛେ, ଯେନ୍ ଆଜ୍ଞା ଏଇଟା ରିମଡେଲିଂ କରିଛନ୍, କଲର ବି ସବୁ ପେଣ୍ଟିଂ କରିଛନ୍। ଆଉ ସେ ଭାଇ ଏବେ ଅଛନ୍ ଆମର ସାଙ୍ଗେ। ଆପଣଙ୍କ ନାଁ କାଣା?
ଶ୍ରୀମନ୍ତ ବାରିକ।
ଆଚ୍ଛା, ଗାଁଟା?
ଶ୍ରୀଗିରା, ଜଟଲା ଶ୍ରୀଗିରା।
ଜଟଲା ଶ୍ରୀଗିରା। ଆଚ୍ଛା, ତାହେଲେ ସବୁ ଆପଣ କରିଛନ୍ ନା? କଲରିଂ ସବୁ?
ହଁ, ମୁଇଁ ଆଉ ମୋର୍ ସାଙ୍ଗେ ମିଶିକିରି ଆମର ଗ୍ରୁପର ସବୁ ଭାଇମାନେ ମିଶିକିରି କରିଛୁ।
ହଁ। ଆଉ ବି ଏନ୍ତା ବିଭିନ୍ନ ଜାଗାରେ ମନ୍ଦିର ମାନେ ତିଆରି କରିଛନ୍ତି?
ହଁ, ବହୁତ ଜାଗାରେ।
ଆଚ୍ଛା, ବହୁତ ଜାଗାରେ କରିছে।
ଅନେକ ଅନେକ ଜାଗାରେ ଆମ ମନ୍ଦିର ମାନେ ସବୁ ବନା ଚାଲିଛି।
ଆଜ୍ଞା। ତ ଯାହା ବି ହଉ, ବହୁତ ସୁନ୍ଦର ଲାଗୁଛେ ମନ୍ଦିରଟା। ତ ଆପଣମାନେ ଦେଖିଛନ୍ ଭିଡ଼ିଓରେ ଆଗରୁ। ଆଉ ଏଇ ଜାଗାରେ ମହାପ୍ରଭୁ ଏଇଟା ତାଙ୍କର ଆସ୍ଥାନ ଅଛି, ବହୁତ ସୁନ୍ଦର ହିସାବରେ ରିମଡେଲିଂ କରାହେଇଛେ। ଆଜି ମନ୍ଦିର ପ୍ରତିଷ୍ଠାର 3 ନମ୍ବର ଦିନ, 16/05/2023। ଆଉ ଇହାଦିନ ମୋନାଲି ମହାପାତ୍ର ଆଉଛନ୍, ପାରାୟଣ ଗାୟିକା।
ଆଉ ସମସ୍ତେ ଏଇଟା ସ୍ୱାଗତ କରବାର୍ ଲାଗି ଏଇଟା ଆସିଛୁଁ।
योगदेव भगवद्गीता उपनिषद वासुदेवाय अर्पणमस्तु। पुष्पाञ्जलिं गृहीत्वा प्रार्थये। निराश्रयं परमात्मने नमः। भूय एव महाबाहो महर्षीणां च।
ତ ଆଜି ହଉଛେ ମନ୍ଦିର ପ୍ରତିଷ୍ଠାର 3 ନମ୍ବର ଦିନ, 16 ତାରିଖ, ମେ ମାସର 16 ତାରିଖ। ଆଉ ଆଜି ନା ନମସ୍କାର। ଆଉ ଭଲ ତ ନା?
ହଁ, ଠିକ ଅଛେ।
ଇହାଦେ ପହଞ୍ଚିଲ କେ?
ହଁ, ଏଇଟା ଜଷ୍ଟ।
ଆସବ ଘର ଆଡ଼କେ ବୁଲି।
ହଁ, ଯିମା ଯେ।
କେତେ ଏଇଟା ଜଷ୍ଟ ପହଞ୍ଚୁଛ?
ଏଇଟା ଆଉଛୁ ପରେ।
ଆଚ୍ଛା, ଗାଡ଼ି ମଟର ସିଆଡ଼େ?
ହଁ, ସେନ ରଖି ନେଇଯିମୁ।
ହଁ, କିଏ କିଏ ଆଇଛ?
ଏ ଦେ, ବାବୁ, ଭଞ୍ଜା ଅଛନ୍। ଏ ବାବୁ।
ଆସ ଭଞ୍ଜା। ଆଉ ଇଆଡ଼େ ଭଞ୍ଜା ମାନେ ଏଇଟା ଦେଖିପାରୁଛନ୍ କେତେ ଭିଡ଼ ଯେ ଆଜି। ଆଉ ଚାଲୁନ୍, ଆଜି ସେଆଡ଼େ ବିନୋଦ ବାବାଙ୍କର ପ୍ରବଚନ ଚାଲିଛେ। ଆଉ ଯାଇକରି ସେଆଡ଼େ ଦେଖମା ମୀନା ବଜାର ସାଇଡ଼୍ରେ ଯେନୁ ନାଟକ ପେଣ୍ଡାଲ କରାହେଇଛେ। ଆଉ ଆଜିର ରାତିରେ ବାଞ୍ଜିପାଲିର ନାଟ ହେବା, ଆଉ କାଲ୍ ବି ଲାଷ୍ଟ ଦିନ ବି ବାଞ୍ଜିପାଲିର ନାଟ ହେବା। ତ ଚାଲୁନ୍ ଯିମା ସେନୁ, ଆଉ କେନ୍ତା କେନ୍ତା ପ୍ରବଚନ ହଉଛେ କାଣା ଯାଇକରି ଦେଖମା। ଆଉ ଆଜି ଗାଁ ଭିତର ସାଇଡ଼୍କେ ବି ଇଟା ଦୁକାନ ବଜାର ଲାଗି ବସଲାନ। ସିଆଡ଼େ ତ ବହୁତ ଦୁକାନ ବଜାର ଲାଗିଛେ, ଆଉ ଗାଁ ଭିତର ସାଇଡ଼୍ରେ ବି ଇଟା ବିଭିନ୍ନ ଦୁକାନ ମାନେ ଇଟା ଲାଗି ବସଲାନ ଇଟା। ଆଉ ଇ ସାଇଡ଼୍ରେ ଇଟା ପ୍ରୋଜେକ୍ଟର ଲାଗିଛେ, ଦେଖିପାରୁଛନ୍, ସବୁ ଲାଇଭ୍ ଟେଲିକାଷ୍ଟ ହଉଛେ। ଇଆଡ଼େ ଗୁଟେ ଆଉ ସ୍କୁଲ ସାଇଡ଼୍ରେ ବି ଗୁଟେ ପ୍ରୋଜେକ୍ଟର ଲାଗିଛେ, ଦୁଇଟା ପ୍ରୋଜେକ୍ଟର। ଆଉ ସିଆଡ଼େ ଲୋକ୍ ସିଆଡ଼େ ଦେଖିପାରବେ, ଆଉ ଇଆଡ଼େ ଲୋକ୍ ଇଆଡ଼େ ପ୍ରୋଜେକ୍ଟରରେ ସବୁ କିଛି ଦେଖିପାରବେ। ଏଇଟା କାଲି 17 ତାରିଖ ସନ୍ଧ୍ୟାରେ ଏଇଟା କବି ସମ୍ମିଳନୀ ହେବା। ଆଉ ଆଜ୍ଞା ମାନଙ୍କର ଫଟୋ ମାନେ ବି ଅଛେ, ଦେଖିପାରୁଛନ୍, ଇ ଆଜ୍ଞା ମାନେ କାଲି ଆସବେ। ଆଉ ଇଆଡ଼େ ଜଣେ ଆଜ୍ଞାକୁ ଭେଟିଛେଁ, ତାକୁ ବହୁତ ସୁନ୍ଦର ସୁନ୍ଦର ଗୀତ ବି ଗାଏସନ୍, ଆପଣ ଜାନିଥିବେ, ଆଗନୁ ୟୁଟ୍ୟୁବ୍ ଚ୍ୟାନେଲ୍ରେ ବହୁତ ଥର ଆସିଛନ୍। ଆଉ ଆଜ୍ଞାକୁ ଅନୁରୋଧ କରୁଛେଁ, ଆପଣମାନଙ୍କୁ ପଦେ ଶୁନାବେ, ସମଲେଇ ଭଜନ ଗୋଟେ ଶୁଣୁନ୍।
ମହାନଦୀର ଖଣେ ଉଭା ହେଇଛୁ, ଜଗନ୍ମାତା ବୋଲି ନାଁ ପାଇଛୁ। ମହାନଦୀର ଖଣେ ଉଭା ହେଇଛୁ, ଜଗନ୍ମାତା ବୋଲି ନାଁ ପାଇଛୁ। ମା ଗୋ ମା ସମଲେଇ ମା, ମା ଗୋ ମା ଇଷ୍ଟ ଦେବୀ ମା, ସାରା ଦୁନିଆକେ କୁଲେ ଧରିଛୁ, ସାରା ଦୁନିଆକେ ମା କୁଲେ ଧରିଛୁ। ତୋର ଦୁଆରେ ଆସିଛେ, ତୋତେ ଶରଣ ମାଗୁଛେ, ନାଇଁ ବୋଲି ନାଇଁ କହେବୁ। ମାର ସାଙ୍ଗେ ଛୁଆକେ, ଛୁଆର ସାଙ୍ଗେ ମାକେ, ପାଶେ ପାଶେ ଗୋ ତୁଇ ରଖିଥିବୁ। ଗରିବ ଦୁଃଖୀର ଡାକ ସବୁ ଶୁଣୁଛୁ, ସତର ଗାଡ଼ି ସମକୁ ସାହା ହେଉଛୁ। ଗରିବ ଦୁଃଖୀର ଡାକ ସବୁ ଶୁଣୁଛୁ, ସତର ଗାଡ଼ି ସମକୁ ସାହା ହେଉଛୁ। ମା ଗୋ ମା ସମଲେଇ ମା, ମା ଗୋ ମା ଇଷ୍ଟ ଦେବୀ ମା, ସାରା ଦୁନିଆକେ କୁଲେ ଧରିଛୁ।
ବହୁତ ସୁନ୍ଦର ଆଜ୍ଞା।
ସାରା ଦୁନିଆ। ହଁ।
ଆଜ୍ଞା ଫୁକା ବିକବାର ସାଙ୍ଗେ ସାଙ୍ଗେ ଜଣେ କଳାକାର ବି ଦେଖି ପାରୁଛନ୍, ଆଉ ବହୁତ ବହୁତ ସୁନ୍ଦର ସୁନ୍ଦର ଫୁକା ବି ବନାସନ୍।
ଆଉ ଧନ୍ୟବାଦ ଆଜ୍ଞା, ବହୁତ ସୁନ୍ଦର ସମଲେଇ ଭଜନ ଟିକେ ହେଲେ।
ଠିକ୍ ଅଛି।
ଫେର୍ ଭେଟ ପଡ଼ମା। ଏବେ ଇଆଡ଼େ ବିନୋଦ ବାବାଙ୍କର ପ୍ରବଚନ ଚାଲିଛେ, ଚାଲୁନ୍ ଯିମା ଟିକେ ଦେଖମା। ଆଉ ପ୍ରବଚନ ନିହାତି ଆମର ଲାଇଫରେ ଜରୁରୀ ହେ।
ଆରେ ଯମଦୂତ ମାନେ ଥିଲେ ବେଲେ ସଂସାର ମଧ୍ୟରେ କେତେ ପ୍ରକାର ମଣିଷ ଅଛ କହିଲେ ଆଜ୍ଞା, ଆମେ ତ ସବେ ମନୁଷ୍ୟ ବାଗି ଦିଶୁଛୁ ଆର୍ ସବେ ମନୁଷ୍ୟ। ସଂସାର ମଧ୍ୟରେ ସବୁ ମନୁଷ୍ୟ ମନୁଷ୍ୟ ବାଗି ହଉ ସଦା ହେଲେ 10 ପ୍ରକାର ମଣିଷ ଅଛନ୍ତି ବୋଇଲେ, ଯେଉଁମାନେ ଅନ୍ୟାୟ, ଅଧର୍ମ, କୁକର୍ମ, ପାପ କର୍ମ କରୁଛନ୍ତି, ସେମାନେ ଆଜ୍ଞା ନୀଚ ମଣିଷ ଯାକୁ ବୋଲି କୁହାଯାଏ। ଆମର ସ୍ୱଭାବ କବି ଗଙ୍ଗାଧର ମେହେର ଗୋଟିଏ ପଦ ଲେଖିଲେ କାଣେ? ଆରେ ମାତୃଭୂମି ମାତୃ ଭାଷାରେ ମମତା ଯାଉ ଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ?
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ବୁଲଲେ ନା ସବୁଆଡ଼େ? ଆଉ ପ୍ରସାଦ କେନ୍ତା ହେଇଛେ ଆଜ୍ଞା?
ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗୁଛି।
ଆଜ୍ଞା, କାଣା କହିବେ ଆଜ୍ଞା?
ଯାତ୍ରା ତ ବଡ଼ ଭିଡ଼ ହଉଛେ ଆଜ୍ଞା।
ହଁ।
ଇ ସମୟରେ ଯେନ୍ତା ଭିଡ଼ ହଉଛେ, ପୁରା ରାତି 12 ବଜେ ଯାଏ ଏତ୍କି ଭିଡ଼ ହେଲା ଲୋକ।
ହଁ। ହଁ।
ବହୁତ ଇଆଡ଼େ ସିଆଡ଼େ ବେଶୀ ହେଇଯିବେ।
ବହୁତ ଭିଡ଼ ହେଇଯାଉଛେ ନା?
ହଁ, ବେଶୀ।
ଆପଣଙ୍କର ପାପଡ଼ ଠିକ୍ ଚାଲିଛେ ତ?
ଠିକ୍ ଚାଲିଛେ।
ପାପଡ଼ର ତ ମାର୍କେଟ ଅଛେ।
ନାଇଁ, ପାପଡ଼ର ମାର୍କେଟ ଅଛେ, ଚାହା ବି ମାର୍କେଟ ଅଛେ।
ହଁ, ଏଟା ସକାଳ ତକ୍ ଚାଲବା ନା, ନାଇଁ କେଁ?
ହଁ।
ଆଜ୍ଞା। ଆଉ ଇଆଡ଼େ ସୂଚନା କେନ୍ଦ୍ରରେ ଭାଇମାନେ ବସିଛନ୍, କେନ୍ତା କେନ୍ତା କାଣା ଯାତ୍ରା ବାବଦରେ ପଚରାମା ଟିକେ।
ବୁଲୁ ଠାକୁର, ସୂଚନା କେନ୍ଦ୍ରରେ ଆମେ ଆମର ଡ୍ୟୁଟି ପଡ଼ିছে, ଆମେ ଅଛୁ।
ହଁ।
ସୂଚନା କେନ୍ଦ୍ରରେ ଯେନ୍ମାନେ ହଜି ଯାଉଛନ୍ତି, ଯେନ୍ମାନଙ୍କର କିଛି ବି
ଆର୍ଥିକ ସାହାଯ୍ୟ ବି ଦଉଛନ୍।
ସାହାଯ୍ୟ ଦଉଛନ୍।
ଦାନ ଦଉଛନ୍, ନାଇଁ
ଦାନ ବି ଦଉଛନ୍। ଯଦି ବି ଯାତ୍ରାରେ ଯେନ୍ମାନେ ହଜି ଯାଉଛନ୍, ସେମାନେ ସୂଚନା କେନ୍ଦ୍ରକେ ଇନଫର୍ମ କଲେ ଆମେ ତାହାକୁ ଜଣେଇଦେବୁ।
ଠିକ୍ ଚାଲିଛେ? ଆଜି ପହେଲା ଆଇଛନ୍ କେଁ?
ଆଜି ପହଲା।
ଆଉ ଇଆଡ଼େ ପ୍ରସାଦ ବାଣ୍ଟୁଛନ୍। ନମସ୍କାର, ଭଲ୍ ହେଁ? କେଉଁ ହେଲନ? ଆଜି ଆଇଛ? ଆଚ୍ଛା, ଠିକ୍ ଅଛି, ବୋଲ। ହେଁ, କାହାର ସାଙ୍ଗେ ଆଇଛ? ଦାଦା ମାମାର ସାଙ୍ଗେ।
ଯାତ୍ରା କେତେ ଦିନ ଚାଲବା?
ଆଉ ଦିନେ। ତମର ଗାଁନୁ ଆଉଛ କି ନି?
ହାଁ?
ତମର ଗାଁନୁ ଆଉଛ କି ନି?
ହଁ, ଆଇଛୁ।
ଆଜି ପହେଲା ଆଉଛ?
ନାଇଁ, କାଲି ବି ଆଇଥିଲୁ।
ଆଇଥିଲ?
ହଁ।
କେନ୍ତା ଲାଗୁଛେ ଯାତ୍ରା?
ବହୁତ ବଢ଼ିଆ, ଏତ୍କି ବଢ଼ିଆ ନାଇଁ କର, ପ୍ରସାଦ ବି ବହୁତ ମସ୍ତ ଲାଗୁଛେ।
ହଁ।
ଜଗନ୍ନାଥ ମନ୍ଦିର ବି ଭଲ ଅଛେ, ହନୁମାନ ମନ୍ଦିର ବଢ଼ିଆ ଅଛେ। ଆମର ପ୍ରବଚନ ମାନେ ଯେନ୍ କହୁଛନ୍ ବି ରାମାୟଣ ବାବଦରେ, ସେଟା ବି ବହୁତ ବଢ଼ିଆ ଅଛେ। ଆମର ସେ କଂସ ଦରବାର ବି ଭଲ ଅଛେ। ଯାହାକି ଦେଖବାର୍ ଲାଗି ସବୁ ଭଲ ଲାଗୁଛେ।
ହଁ, ଆଉ ତାକୁ ଚିହ୍ନିଥିବେ, ଇଏ ବଡ଼ କୀର୍ତ୍ତନ ଗାୟକ ମହୁଲପାଲିର ନେତ୍ର ରାଉତ ଆଜ୍ଞାଙ୍କର ନାଁ। ହଁ, କେନ୍ ଗାଁର ଆପଣ?
ବଗେବିରା।
ବଗେବିରାର। ଯାତ୍ରା ଦେଖି ଯାଇଛନ୍, କେନ୍ତା ଲାଗୁଛେ?
ବହୁତ ବଢ଼ିଆ ଲାଗଲା।
ଆଉ କାଣା କହିବେ ଆପଣ?
ମୁଇଁ ପଥରରେ ଆଜ୍ଞା।
ହଁ।
ଏଇ ଗାଁ।
ମୋ ଶାଶୁଘର ଏଇଟା।
ହଁ।
କୁମାରପଡ଼ା।
ମୋ ଶାଶୁଘର କୁମାରପଡ଼ା ସେ, ମୋର ଗୋରପଡ଼ା ମୋ ଶାଶୁଘର।
ହଁ।
ବହୁତ ବଢ଼ିଆ ଲାଗୁଛେ। ମୋର ସାଙ୍ଗମାନେ ଯେନ୍ ମାନେ ସବୁ ଖୁସି ଲାଗୁଛେ।
ହଁ।
ଆଉ ଯାତ୍ରା ପର୍ବ ଭଲ ଲାଗୁଛେ। ମତେ ବହୁତ ଇଚ୍ଛା ଲାଗୁଛେ, ବଢ଼ିଆ ଲାଗୁଛେ।
ହଉ। ହଁ, ଆପଣ କେନ୍ ଗାଁନୁ ଆଇଛନ୍ ଦେଖି?
ବଗେବିରା।
ଆଚ୍ଛା, କେନ୍ତା ଲାଗୁଛେ ଯାତ୍ରା, କାଣା କହିବେ?
ବହୁତ ମସ୍ତ ଲାଗୁଛେ, ବହୁତ ଦର୍ଶନ ହେଇଛେ।
ଆଜ୍ଞା।
ଆଉ ପ୍ରସାଦ ବି ଭଲ ମିଲୁଛେ, ଲୋକ ଭାଇ ବହୁତ ଭିଡ଼।
ହଁ।
ଆଉ କାଣା କହେମି?
ଆମର ଲିଚୁ ଲାଇଟ୍ ଫାଇଟ୍ଟା ଆମର ସବୁ ବଢ଼ିଆ ଲାଗୁଛେ।
ହଁ।
ଲାଇଟ୍ ଫାଇଟ୍ ଆମର ଏକ ନମ୍ବର ଅଛେ।
ଲିଚୁ ଲାଗି ଗାଁର ମାହୋଲଟା ଦୁସରା ଲାଗିଯାଉଛେ, ନାଇଁ କି? ଆଉ ଭାଇମାନେ ଆସିଛନ୍ ସିରଗିଡ଼ାନୁ, ଆଉ ସିରଗିଡ଼ାର ଚନ୍ଦନ ଯାତ୍ରାର ବି ଭିଡ଼ିଓ ବନା ହେଇଥିଲା, ଯଦି ନାଇଁ ଦେଖି ଦେଖିବେ, ବହୁତ ବଢ଼ିଆ ହିସାବେ ବନା ହେଇଥିଲା। ଆଉ ଆଜ୍ଞା ବି ଆସିଛନ୍, ଆଜ୍ଞାଙ୍କର ଦାଦାଙ୍କର ସାଙ୍ଗେ ଆମେ ଯାଇଥିଲୁ ଘଣ୍ଟେଶ୍ୱରୀ ମନ୍ଦିର, ଯଦି ଭିଡ଼ିଓ ନାଇଁ ଦେଖି ଦେଖି ପକାବେ, ଘଣ୍ଟେଶ୍ୱରୀ ମନ୍ଦିର ଜଙ୍ଗଲ ଭିତରେ ଯେନ୍ ଅଛେ। ଆଉ ଇଆଡ଼େ ବି ଇଟା ପ୍ରୋଜେକ୍ଟରଟେ ଲାଗିଛେ, ଆଉ ଇଆଡ଼େ ଅପରେଟର ମାନେ ଅଛନ୍। ଇଆଡ଼େ ପ୍ରୋଜେକ୍ଟର ଲାଗିଛେ ଇଟା, ଇନୁ ଅପରେଟର ମାନେ ଅଛନ୍। ଇଟା ପୁରା ଲାଇଭ୍ ଟେଲିକାଷ୍ଟ ନାଇଁ କେଁ? ହେଁ?
ମୋବାଇଲରେ ବି ଆସୁଛି।
ହଁ। ଚାଲୁନ୍ ଯିମା ପାରାୟଣ ଆଡ଼କେ, ମୋନାଲି ମହାପାତ୍ର ପାରାୟଣ କରୁଛନ୍ ସେନୁ। ଆଉ ଆଜି କଂସ ଦରବାର ଆଡ଼େ ଯେନ୍ତା ଭିଡ଼, ଇଆଡ଼େ ବି ହେନ୍ତା ଭିଡ଼, ବହୁତ ଭିଡ଼ ପୁରା ଆଜି।
ଆଜ୍ଞା, ଭଲ୍।
ଠିକ୍।
ହଁ, କେତେବେଲୁ ଆସିଲେ ନ?
ଇହାଦେ ପହଞ୍ଚି।
ଇହାଦେ?
ଦାଦା। ହଁ। ଇହାଦେ ଆଇଲୁ ଆମ ପୁତୁରା।
ପୁତୁରା କେ? ହଁ। ଆଚ୍ଛା। ଭଲ୍ ଲାଗ୍ସି ଭିଡିଓ ମାନେ?
ବହୁତ ଭଲ୍ ଲାଗ୍ସି ଦାଦା। ଆଜ୍ଞା। ଯେନ୍ଟା କି କଳ୍ପନା କରି ନାଇଁ ହୁଏ, ହେନ୍ତା ଭିଡିଓ ମାନେ ଛାଡୁଛନ୍ ଦାଦା।
ଯାହା ହଉ, ଏନ୍ତା ଭଲ୍ ପାଉଛନ୍, ଧନ୍ୟବାଦ। ଆଉ ଆଜ୍ଞାକର କମେଣ୍ଟ ପୁରା ହାଇଏଷ୍ଟ ଆସି। ମୋର୍ ପ୍ରତି ଭିଡିଓରେ ଆଜ୍ଞାକର ସବୁଥିରେ ବଢ଼ିଆ ବଢ଼ିଆ କମେଣ୍ଟ ମାନେ ଆସି। ଆଉ ମୁଇଁ କହିଥିଲି ବି ଯାତ୍ରା ଦେଖି ଆସବେ, ଭେଟ କର୍ମା ବୋଲି। ଯାହା ହଉ, ଭେଟ କଲେ ବର୍ଷ, ବହୁତ ଖୁସି ଲାଗଲା।
ଭେଟ କରବା ଖାସ୍ ଆପଣଙ୍କର ମହବ୍ବତ ଆମେ କାଟି ନାଇଁ ପାରିକରି ସବୁବେଲେ ଆପଣଙ୍କର ଖୁସି ହିସାବେ ରହୁଛୁ।
ଆପଣଙ୍କର ଗାଁ ଲୋକ ବି ପାଇବେ ଦେଖି। ଯାହା ବି ହଉ, ବିଦେଶରେ ବି ଆମର ଚ୍ୟାନେଲକେ ଦେଖୁଛନ୍, ବହୁତ ଖୁସି ଲାଗୁଛେ ସେଥିର୍ ଲାଗି। ତ ଚନା ଚୁନି ଟିକେ ଖାଏସୁଁ, ତାପରେ ଫେର୍ ଦେଖାମା ପାରାୟଣ ବିଭିନ୍ନ ଜିନିଷ୍। ଆଉ ଇଆଡ଼େ ଚନା ଖାଇ ଆଇଲୁନ ଇଟା। ଦିଅ ଚନା ତିନି ଜାଗା ଦିଅ। ସରସରା ଯାଇଥିଲୁ ଭାଇଙ୍କର ସାଙ୍ଗେ ମନ୍ଦିର ପ୍ରତିଷ୍ଠା। ଆଉ ଭଲ୍ କଥା ଆସିଲେ ବଢ଼ିଆ ଲାଗଲା। ଦିବ୍ୟ ଏଇଟା ଆକାଶେ ବୁଲୁଥିଲୁ ଏଇଟା। ଆଉ ଇଆଡ଼େ ମୋନାଲି ମହାପାତ୍ରଙ୍କର ଏଇଟା ପାରାୟଣ ଚାଲିଛେ, ଦେଖିପାରୁଛନ୍ ଏଇଟା।
ହୃଦେ ଧ୍ୱଜାଧର। କପି ସେନା ସଙ୍ଗେ ପ୍ରବେଶିବେ ରଘୁବୀର। ରାକ୍ଷସ ବିନାଶୀ ପ୍ରଭୁ ଉଦ୍ଧରିବେ ମାଇ। ତିନି ପୁରୀ ସବୁ ବଳବାନ, 60 ହାତ ସବୁରି କଲେ ପରମାନ। ମୋର ମନେ ହୋଇ କପି କନକ ପର୍ବତ ପରି ଦିଶଇ ଶରୀର। ଯୁଦ୍ଧେ ବଳବନ୍ତ ଏ ଯେ ମହାବୀର ବର।
ଏବେ ଚାଲୁନ୍ ଯିମା କଂସ ଦରବାର ଆଡ଼କେ ଟିକେ, ସେନୁ ବି ବହୁତ ଭିଡ଼ ପୁରା। ଆଉ କେନ୍ତା କଂସ ଦରବାର ଆଡ଼େ କେନ୍ତା ଚାଲିଛେ?
ଭଲ୍ ଅଛେ ଦା।
ହଁ, ଭଲ୍ ଲାଗୁଛେ ସବୁ?
ସବୁ ଠିକ୍ ଅଛେ। ଭଲ୍ ଲାଗୁଛେ ସବୁ।
ମସ୍ତ ଅଭିନୟ ନା?
ମସ୍ତ ଅଛେ ସବୁ। ପ୍ରୋଗ୍ରାମ ଆଜ ଆମର ଗାଁ ପାର୍ଟି ସବୁ ଅନ୍ନକୂଟ ବାଣ୍ଟୁଛନ୍।
ହଁ, ବାଣ୍ଟୁଛନ୍।
ଯାଇଥିଲ କେଁ?
ହଁ, ଯାଇଥିଲି।
ଇହାଦେ ଫେର୍ ଆମେ ଫେର୍ ପିଲାମାନେ ଫେର୍ ଗୁଡ଼ା ଦଉଛୁଁ। ହଁ, ଠିକ୍ ଅଛେ।
ଏକଟା ବି କରିଛେ।
ଉପଯୁକ୍ତ ପରାମର୍ଶ ଦେଇଛନ୍ତି ବୀର କଂସାସୁର।
ତାପରେ ବତ୍ସ, ଦାନବ ଈଶ୍ୱର ଚୂଳ ରେ ଦାନବ ଈଶ୍ୱର ଧନୁ
ଆଉ ଇହାଦେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କଂସ ଦରବାର ଚାଲିଛେ ଇଟା। ଆଉ ଯେ ଉଗ୍ରସେନ ଭୂମିକାରେ ଅଭିନୟ କରିଛନ୍ ଆଜ୍ଞାକୁ ଭେଟିଛେ, ପଚରାମା। ଆଉ କେନ୍ତା ଚାଲିଛେ କଂସ ଦରବାର, କାଣା କହିବେ?
ଭଲ୍ ଚାଲିଛେ ଆଜ୍ଞା। ସର୍ବପ୍ରଥମେ ମୋର୍ ପରିଚୟ ଦଉଛେଁ।
ଆଜ୍ଞା।
ମୋର୍ ନାଁ ପ୍ରଶାନ୍ତ ବାରିକ, ଘର ହଉଛି କଣାପାଲି, ସୋହେଲା ଥାନା, ବରଗଡ଼ ଜିଲ୍ଲା। କଂସ ଦରବାର ବହୁତ ବଢ଼ିଆ ଚାଲିଛେ। ଦର୍ଶକମାନେ ବି ବହୁତ ପସନ୍ଦ ହଉଛନ୍ ଦେଖିକରି। ଆମେ ବି ବହୁତ ଆତ୍ମତୃପ୍ତି ଲାଭ।
ବହୁତ କମ୍ ବୟସର କଳାକାରଟେ ବି କଂସ ଭୂମିକାରେ ଅଭିନୟ କରୁଛନ୍, ନାଇଁ?
ଏ ଆମର ଯେନ୍ ଅଛନ୍ ଟିମ୍ର ସମସ୍ତେ କମ୍ ବୟସର।
କମ୍ ବୟସର ସବୁ କଳାକାର। ଆଜ୍ଞା। ଆଉ ଜଣେ ଆଜ୍ଞା ଅଛନ୍, ଆପଣ କେନ୍ ଭୂମିକାରେ ଅଛନ୍?
ମୁଇଁ କଂସଙ୍କର ସଖା କେଶୀଦତ୍ତ।
ଆଜ୍ଞା।
ବାଚସ୍ପତିପୁର ଠାରୁ ସୁଶୋଭିତ ମଥୁରା କଟକ, ନଭଶ୍ଚୁମ୍ବୀ ଅଟ୍ଟାଳିକା, ଶତଧୌତ ସୁଉଚ୍ଚ ହର୍ମ୍ୟମାଳା ମନ୍ଦିର ସମ। ଗୌରବେ ବିଜୟ ବାନା କରି ଉତ୍ତୋଳନ, ଦର୍ଶନରେ ତୃପ୍ତ ଅଛନ୍ତି ସର୍ବ ପ୍ରଜାଗଣ। ପ୍ରଜାନୁରଞ୍ଜନ ରାଜା ଉଗ୍ରସେନ ନାମ। ସତ୍ୟ ଧର୍ମ ନ୍ୟାୟର ପ୍ରତୀକ ଏ।
ନାହିଁ ଭୟ, ନାହିଁ ଭ୍ରାନ୍ତି, ନାହିଁ ଅନୁଶୋଚନା ମହାରାଜ, ନିଶ୍ଚୟ ଦିଗ୍ବିଜୟ ପଥରେ ବସୁଥିବେ ମହାରାଜ କଂସ।
ଧନ୍ୟବାଦ। ଇଆଡ଼େ ଦାଦା କହିବ ଦୁଇ ପଦ କାଣା?
କରିବା ମହାରାଜ।
ଅଶାନ୍ତ ମନକୁ ସାନ୍ତ୍ୱନା ଦେବା ପାଇଁ ଆଉ ଏକ ଉଚ୍ଚ କୋଟିର ରକ୍ତ ପରିବେଷଣ କର ରାଜ ଦରବାର।
ମହାରାଜ।
ଆଉ ଏଇଟା ବର୍ଷା ହେଇ ବସଲାନ, ସମସ୍ତେ ଏଇଟା ପଲେଇ ବସଲେନ ହେଥିର୍ ଲାଗି। ଏ ଗାଁର ଜଗନ୍ନାଥ ଓ ହନୁମାନ ମନ୍ଦିର ପ୍ରତିଷ୍ଠା ହଉଛେ ଆଉ ଆଜ୍ଞା ମାନେ ଆଇଛନ୍, ପଣ୍ଡିତ ଆଜ୍ଞା ମାନଙ୍କୁ ଭେଟି ଯାଇ ଇଆଡ଼େ। ତ ଆଜ୍ଞା ମାନଙ୍କୁ ସମସ୍ତଙ୍କୁ ନମସ୍କାର।
ଭଗବାନ ମଙ୍ଗଳ କରୁ।
ଆଉ ଆପଣମାନଙ୍କର ପରିଚୟ ଟିକେ ଦେବେ ଆଉ ଆପଣମାନଙ୍କର ପୂଜା ବିଧି କେନ୍ତା କେନ୍ତା ଚାଲିଛେ କାଣା ଟିକେ କହୁନ୍।
ମୋ ନାଁ ଉପେନ୍ଦ୍ର ଦତ୍ତା। ଏଇଟା ମୋର୍ ଭାଇ ସଦାନନ୍ଦ, ଆମ ସ୍ୱାମୀ ଏଇଟା ଜସ୍କିତ ମାତା। ଆମର ମୁଖ୍ୟ ପଣ୍ଡିତ ହେଉଛନ୍ତି ଶୁଭ୍ରାଂଶୁ ମିଶ୍ର, ସେ କଣ୍ଟାପାଲିର।
ଆଜ୍ଞା ହଁ।
ତାଙ୍କର ପରିଚାଳନାରେ ଆମର ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଉଛି। ତାର ସାଙ୍ଗେ ଗୀତ ବାଦ୍ୟରେ ବି ସୁବୋଧ ମହାପାତ୍ର, ଆମର ଚତୁର୍ଭୁଜ ମାନେ ରହୁଛନ୍ତି। ଏମାନେ ସମସ୍ତଙ୍କର ତତ୍ତ୍ୱାବଧାନରେ ଭଡ଼ିଗାଁର ଗ୍ରାମବାସୀଙ୍କର ସମ୍ପୂର୍ଣ୍ଣ ସହଯୋଗ ଦ୍ୱାରା ବହୁତ ଖୁସି ଲାଗୁଛେ। ଆଜି ଭଗବାନଙ୍କର ତାମାନେ ପ୍ରତିଷ୍ଠାର ଭଗବାନଙ୍କର ମହାସ୍ନାନ ଥିଲା, ଯୁଗ ମହାରାଜଙ୍କ ନ୍ୟାସ, ଶୀଘ୍ର ନ୍ୟାସ ଆଦି କର୍ମ ହେଲା, ରାତ୍ରି ଭଜନ। ତାପରେ ଭଡ଼ିଗାଁର ଭକ୍ତିବାହଳ ପରିବେଶ ଦେଖି ଆମକୁ ବହୁତ ମାନେ ଆନନ୍ଦିତ ଲାଗୁଛି। ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଭଡ଼ିଗାଁର ମଙ୍ଗଳ ହଉ, ବିଶ୍ୱର ମଙ୍ଗଳ ହଉ, ସମସ୍ତ ସଂସାରର ମଙ୍ଗଳ ହଉ। ସେଇ ଜଗନ୍ନାଥ ଭଗବାନ ସମସ୍ତଙ୍କର ଛତ୍ରଛାୟା ରଖିଦେଉନ୍, ଏଇଟା ହିଁ ଆମେ ସମସ୍ତ ବ୍ରାହ୍ମଣମାନେ ପ୍ରାର୍ଥନା କରୁଛୁ।
ବୋଲୋ ଜଗନ୍ନାଥ ସ୍ୱାମୀ କି ଜୟ। ସରକଣାର ଭାଇମାନେ ବି ଆସିଛନ୍। ଏଇଟା ତାଙ୍କର ଗାଁର ଏବେ ମନ୍ଦିର ପ୍ରତିଷ୍ଠା ହେଇଥିଲା, ହନୁମାନ ମନ୍ଦିର ପ୍ରତିଷ୍ଠା। ଆଉ ସେ ଭିଡ଼ିଓ ବି ବହୁତ ଲୋକ ଦେଖିଥିଲେ, ଲାଇକ୍ କରିଥିଲେ, ସେୟାର କରିଥିଲେ, ବହୁତ ଭଲ ଲାଗିଥିଲା ଭିଡ଼ିଓଟା।
24, 25, 23, 24।
ତ ଆପଣଙ୍କ ଗାଁ ଶୀତଳ ଷଷ୍ଠୀ କାଣା ଫେର ହେବା କି?
ହଁ ଆଜ୍ଞା, 23, 24।
23, 24 ଇ ମେ ମାସେ ବେଲେ 2 ଦିନ ହେବା ନାଇଁ କେ?
ଆଜ୍ଞା।
ତ
ସିଓର ଯିବ ଦେଖି ଶୀତଳ ଷଷ୍ଠୀ 23, 24 ତାରିଖ ହେବା, ପ୍ରୋଗ୍ରାମ ମାନେ ଅଛେ।
ଲାଇକ୍ କର,
ସବେ ଯିବ, ଲାଇକ୍ କରବ, ସେୟାର କରବ, ଚ୍ୟାନେଲକେ ସବସ୍କ୍ରାଇବ କରବ, ଫେସବୁକ୍ ପେଜରେ ଦେଖିଛ ବୋଲେ ଫଲୋ କରବ।
ସବସ୍କ୍ରାଇବ।
ହଁ,
ସବ୍ ଯିବ, ଚନ୍ଦ୍ରମହଲ ହେବା, ଚନ୍ଦ୍ରମହଲ ହେବା 2 ଦିନ, ସବ୍ ଯିବେ ଦେଖି ଯାତ୍ରା ଚନ୍ଦ୍ରମହଲ ହେବା।
Like, follow, share.
ଜଟଲାର କି?
ଜଟଲାର।
ଜଟଲାର ଚନ୍ଦ୍ରମହଲ ଅପେରା ହେବା ଶୀତଳ ଷଷ୍ଠୀକେ, ଆପଣମାନେ ଯିବେ ସେନୁ ଆଉ ଆନନ୍ଦ ଉଠାବେ। ଭଡ଼ିଗାଁ ଜଗନ୍ନାଥ ଓ ହନୁମାନ ମନ୍ଦିର ପ୍ରତିଷ୍ଠା ହଉଛେ ଆଉ ସେନକି ଆସିଛନ୍, କଂସ ଭୂମିକାରେ ଅଭିନୟ କରୁଛନ୍ ସନୟ ଭୂଷଣ ମେହେର ଆଜ୍ଞା। ଆଉ ତାଙ୍କୁ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବରେ କିଛି ଡାୟଲଗ କହିବାର୍ ଲାଗି କହେମା।
ଆଜି ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ମହୋତ୍ସବର ତୃତୀୟ ରଜନୀ। ତୃତୀୟ ରଜନୀରେ ଆଜି ମୁଁ ଗୋପପୁରକୁ ପ୍ରେରଣ କରିଅଛି ଷଡ଼ବଲ୍ଲଭୀର। ଆଉ ତା ସାଗରେ ଯେତେବେଳେ କୃଷ୍ଣ ବଳରାମ କାଳିନ୍ଦୀ ହ୍ରଦକୁ ପଦ୍ମଫଳ ତୋଳିବାକୁ ଆସିବେ, କାଳିନ୍ଦୀ ହ୍ରଦରେ ସଖା ମୋର ଅଛି କାଳିୟ ନାଗ, ନିଶ୍ଚୟ ଧ୍ୱଂସ କରିବ ସେ ଗୌଡ଼ ହାଉଡ଼ କୃଷ୍ଣ ବଳରାମ।
ତ ଆପଣ ଆଗନୁ ବି ଭିଡ଼ିଓ ଦେଖିଥିବେ, ଆଜ୍ଞାଙ୍କର ଛଡ଼ା ହେଇଥିଲା କଂସ ମହାରାଜର ଅଡ଼ିସନ୍ ଯେନ୍ ଚାଲିଥିଲା ବରଗଡ଼ରେ, ଆଜ୍ଞା ଆସିଥିଲେ ସେନ୍କେ। ଆଉ ଆମର୍ ଚ୍ୟାନେଲ୍ରେ ଭିଡ଼ିଓ ବି ଆପଣ ଦେଖିପାରିଥିବେ। ଆଉ ଆଜ୍ଞାକୁ ଦେଖିଲେ, ବେଶଭୂଷାରେ ଦେଖିଲେ ବହୁତ ବୟସ୍କ ଭଳିଆ ଲାଗିଥାଇପାରେ ଆପଣମାନଙ୍କୁ। ଆଜ୍ଞାଙ୍କର ବୟସ ବି ବହୁତ କମ୍ ହେ, ମାତ୍ର 21 ବର୍ଷରେ ଏତେ ସୁନ୍ଦର ଅଭିନୟ କରୁଛନ୍ ଆଜ୍ଞା। ତ ଏବେ କଂସ ଦରବାର ଚାଲିଛେ ଆଉ କଂସ ମହାରାଜଙ୍କର ମହାମନ୍ତ୍ରୀ ଆଉ ଚାଣ୍ଡୁର ମୁଷ୍ଟିକ ଭୂମିକାରେ ଅଭିନୟ କରିଛନ୍ ଆଜ୍ଞା ମାନେ ଭେଟ ପଡ଼ିଛନ୍। ଟିକେ ଗୋଟେ ଗୋଟେ ଡାୟଲଗ କହିବାର୍ ଲାଗି କହେମା। ଆପଣ ପରିଚୟ ଟିକେ ଦେବେ, ଇନିର ପରିଚୟ।
ମୁଁ ହେଉଛି ମଥୁରା ନଗରର ଦୁର୍ଦ୍ଦାନ୍ତ ବିଚକ୍ଷଣ ମହାମନ୍ତ୍ରୀ ସତ୍ରାଜିତ। ବୀର କୃଷ୍ଣ ବଳରାମ, କୃଷ୍ଣ ବଳରାମ, ଆ କୃଷ୍ଣ ଆ ବଳରାମ, ଥିଲୁଗିରି ଜଘନ୍ୟ ଖାଗ୍ୟଟ କ୍ଷେତ୍ରେ କୁଲେ କୁଳାନ୍ତକ ନାମେ ଉଠେ ହାହାକାର ଧ୍ୱନି ଏ ଜଗତି। ସ୍ୱର୍ଗ ମର୍ତ୍ତ୍ୟ ପାତାଳ କରିଛି ଯାହାର ପ୍ରତାପୀ। କି ଗର୍ବ, କି ଗର୍ବ, ଥାଉ ଥାଉରେ ପ୍ରଭା କରିବୁ ପାଲିନେବ। ଆରେ ଆ କୃଷ୍ଣ, ଆ କୃଷ୍ଣ, ଆ ବଳରାମ, ଥରୁଟିଏ ଅଗ୍ରସର ହୁଅ ମୋହରି ସମ୍ମୁଖେ। ସୁନିଶ୍ଚିତ ଏ ମହାମନ୍ତ୍ରୀ ସତ୍ରାଜିତ ତାର କୁଟିଳ ଷଡ଼ଯନ୍ତ୍ରରେ ସୁନିଶ୍ଚିତ କରିବି ନିଧନ।
ମୁଁ ହେଉଛି ମହାରାଜ କଂସାସୁରଙ୍କର ମହାମଲ୍ଲ ଚାଣ୍ଡୁର, ଯାହାର ବାମ ହସ୍ତରେ ଅଛି ଶତସିଂହର ବଳ, ଯାହାର ଦକ୍ଷିଣ ହସ୍ତରେ ଅଛି ଶତହସ୍ତିର ବଳ। ନୁହେଁ ମୁଁ ଦୁର୍ବଳ। ଅଶ୍ଵ ନୈବ ଗଜ ନୈବ ବ୍ୟାଘ୍ରಂ ନୈବ ଚ ନୈବ ଚ ଅଜା ପୁତ୍ର ବଳି ଦଦ୍ୟାତ୍ ଦେବ ଦୁର୍ବଳ ଘାତକ। ଆଉ ସାମାନ୍ୟ କୃଷ୍ଣ ବଳରାମ ନିମିଷକେ ହତ୍ୟା କରିବି ସେଇ ବାଳୁତ କୁମର କୃଷ୍ଣ ବଳରାମ।
ଧନ୍ୟବାଦ ଆଜ୍ଞା। ଆଉ ଜଣେ ଆଜ୍ଞା ଅଛନ୍, ଆପଣ କେନ୍ ଭୂମିକାରେ ଅଭିନୟ କରିଛନ୍?
ମୁଁ ହେଉଛି ମଲ୍ଲ ମୁଷ୍ଟିକ, ଯାର ନାମ ଶୁଣିବା ମାତ୍ରକେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତ୍ରିଭୁବନ ହୁଏ ଥରହର। ଯାର ନାମ ଶୁଣିବା ମାତ୍ରକେ ଗର୍ଭବତୀ ଗୋମାତା ବି କରେ ପ୍ରସବ। ଆଉ ସେଇ କୃଷ୍ଣ ବଳରାମ ଜାଣି ନାହାନ୍ତି ଏ ମଲ୍ଲ ମୁଷ୍ଟିକର ବଳବୀର୍ଯ୍ୟ ଶକ୍ତି କେତେ। ଯାର ମୁଷ୍ଟିକ ପ୍ରହାରେ ଶୂନ୍ୟ ହୁଏ ମହାମେରୁଗିରି, ଯାର ମୁଷ୍ଟିକ ପ୍ରହାରେ ଚଳଚଞ୍ଚଳ ହୁଏ ବାୟୁମଣ୍ଡଳ। ରେ ରେ ଦୁଗ୍ଧ ପୋଷ୍ୟ ଶିଶୁ କୃଷ୍ଣ ବଳରାମ।
ବହୁତ ଧନ୍ୟବାଦ ଆଜ୍ଞା।